Good morning students, ଶୁଭ ସକାଳ ପିଲାମାନେ। ମୁଁ ତମମାନଙ୍କ ପ୍ରଦୀପ ସାର୍। ତ ଆଜିକାର ଯୋଉ କ୍ଲାସ ହଉଛି ରିଭାଇଜେଡ ଟେନ୍ସ, ଯୋଉଟା କି ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ। ସାଧାରଣତଃ ଆମ ମାନଙ୍କ ଭିତରେ ଗୋଟେ ଭୟ ରହିଯାଇଥାଏ ଯେ ଇଂଲିଶ ମାନେ ବା ଇଂଲିଶ ଗ୍ରାମାର ସବଜେକ୍ଟ ମାନେ ଆମ ଭିତରେ ଟିକେ କୋଉଠି ନା କୋଉଠି ଗୋଟେ ଡର ରହିଯାଇଛି ଏବଂ ଆଗରୁ ବି ଗୋଟେ ଫିୟର କ୍ରିଏଟ ହେଇଯାଇଛି। ତ ବର୍ତ୍ତମାନ ଦେଖିବା ସେ ଫିୟରକୁ ଆମେ କିଛି ଦୂର କରିବା ଏବଂ ଇଜିରେ ଆମେ ଶିଖିବା। ତ ଏଠି ଟପିକଟା ଥିଲା ଆମର ରିଭାଇଜେଡ ଟେନ୍ସ ଥିଲା। କଣ ଥିଲା ଟପିକଟା? ରିଭାଇଜେଡ ଟେନ୍ସ ବୋଲି ଲେସନଟେ ଅଛି ତମର, ରିଭାଇଜେଡ ଟେନ୍ସ। ତ ଏଠି ରିଭାଇଜେଡ ଯୋଉ ୱାର୍ଡ ଆସିଲା, ରିଭାଇଜ କେତେବେଳେ ହବ? ଯଦି ତମେ ଅଲରେଡି ପଢିଥିବ, ତାକୁ ଦୋହରେଇବା ହଉଛି ରିଭାଇଜ। ତ ଅଲରେଡି ଏଠି ଯୋଉ ରିଭାଇଜେଡ ଟେନ୍ସ ଅଛି, ଆମେ ଆଗରୁ ବି ପଢି ପଢି ଆସୁଛେ ଟେନ୍ସ। ଆମେ ଫ୍ରମ the beginning ଯଦି ଆମେ ଦେଖିବା, ଆମର ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ମାନେ କିଛି ନା କିଛି କୋଉଠି ନା କୋଉଠି ଟେନ୍ସ ବିଷୟରେ ଆମେ ପଢି ଆସିଛେ। କିନ୍ତୁ ଏବେ ବି ଆମକୁ ସେ ସମ୍ପର୍କରେ ବା ସେଇ ଟେନ୍ସ ଚାପ୍ଟର ଉପରେ ବହୁତ ସାରା ଡାଉଟ୍ସ ଥାଏ, ବହୁତ ସାରା ଫିୟର ଥାଏ। ମାନେ ଏବେ ପର୍ଯ୍ୟନ୍ତ ଆମର କନସେପ୍ଟକୁ କ୍ଲିୟର ଆମେ କରିପାରୁନେ। ତ ବର୍ତ୍ତମାନ ଯଦି ଆମେ ରିଭାଇଜ କୁ ଯିବା ଆଗରୁ ବା ଚାପ୍ଟର ଷ୍ଟାର୍ଟ କରିବା ଆଗରୁ ମୁଁ ଟେନ୍ସ ସମ୍ପର୍କରେ ସମ୍ୟକ ରୂପେ ଧାରଣା ଦେବା ପାଇଁ ଚାହେଁ ଯେ ଟେନ୍ସ କଣ। ମୁଁ ଡେଫିନେସନ କୁ ଯିବିନି ପିଲେ। ଟେନ୍ସ କଣ ବା ଟେନ୍ସ କୁ ଆମେ ଓଡିଆରେ କଣ କହୁ? କାଳ କହୁ। କଣ କହୁ ପିଲେ? କାଳ। ବୁଝିପାରିଲ ପିଲେ? ଟେନ୍ସ ମାନେ କଣ? କାଳ। ଯାହାକି ଆମେ ଏଇ ଯୋଉ ଟେନ୍ସ ବା ଏଇ କାଳକୁ ଆମେ ତିନି ଭାଗରେ କ୍ୟାଟେଗୋରାଇଜ ଆମେ କରିପାରିବା ବା କରୁ। ତିନି ଭାଗରେ ଆମେ ଟେନ୍ସ କୁ ଡିଭାଇଡ କରୁ। କଣ କଣ ସେଟା ପିଲେ? ଭୂତ କାଳ ବା ଯାହାକୁ ଆମେ ଅତୀତ କହୁଛେ। କଣ କହୁଛେ? ଅତୀତ। ବୁଝିଲ ପିଲେ? ସେକେଣ୍ଡ ହଉଛି ବର୍ତ୍ତମାନ କାଳ ହେଲା, ବର୍ତ୍ତମାନ କାଳ। ନେକ୍ସଟ ହଉଛି କଣ ପିଲେ? ଭବିଷ୍ୟତ କାଳ। କଣ ପିଲେ? ଭବିଷ୍ୟତ କାଳ। ଏଇଭଳି ଆମେ ତିନି ଭାଗରେ କ୍ୟାଟେଗୋରାଇଜ କରିଛେ ଏଇ କାଳକୁ, ଯାହାକୁ ଇଂଲିଶରେ ଆମେ କହୁଛେ ଯୋଉଟା କି ଭୂତକୁ ପାଷ୍ଟ, ବର୍ତ୍ତମାନକୁ ପ୍ରେଜେଣ୍ଟ, ବୁଝିଲ ପିଲେ, ଆଉ ଭବିଷ୍ୟତକୁ ଫ୍ୟୁଚର। ତ ଟୋଟାଲି ଟେନ୍ସ ଏଇ ତିନୋଟି କାଳକୁ ନେଇକି ହିଁ କଭର ହୁଏ ବା ଆମର ଯଦି ଦେଖିବା, ସମ୍ପୂର୍ଣ୍ଣ ରୂପେ ଏଇ ଟେନ୍ସକୁ ଆମେ କଭର କରିଥାଉ ଏଇ ତିନୋଟି କାଳରେ। ତ ବୁଝିଲେ ନା ନାଇଁ ପିଲେ? ତ ଆମେ ଆଗରୁ ବହୁତ ସାରା ରଟା ମାରି ମାରି କଣ ଯେ ବହୁତ ପ୍ରାକ୍ଟିସ କରୁଛୁ, ମୁଁ ଯାଏ, I ଗୋ, ଏମିତି ବହୁତ ସାରା ଆମେ ପ୍ରାକ୍ଟିସ କରି ଆସୁଛୁ ପିଲେ। କିନ୍ତୁ ଆକୁ ଆମେ ଇଜିଲି କେମିତି ମନେ ରଖିବା? ତ ଗୋଟେ ବିଷୟ ମନେ ରଖିବ ପିଲେ, hard work to smart work ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ବୁଝିପାରିଲ? ବୁଝିଲା? ତ ଏଠି ଯୋଉ କଥା କୁହାଗଲା, ଆମେ କଣ କରିବା? ତ ସ୍ମାର୍ଟ ବା ଆମେ ଇଜିଲି କେମିତି, ସ୍ମାର୍ଟଲି କେମିତି ଏଇ ଟେନ୍ସକୁ ମନେ ରଖିପାରିବା, ସେ ଉପରେ ଆମର ଲେସନ ହବ। ଆମେ ଲେସନକୁ ଯିବା ଆଗରୁ କିଛି ଷ୍ଟ୍ରାଟେଜି, କିଛି ଫର୍ମୁଲାକୁ ଦେଖିବା, ଯୋଉ ଫର୍ମୁଲା କୁ ଆମେ ଆପ୍ଲାଏ କରିକି, ଯୋଉ ଫର୍ମୁଲା ମାଧ୍ୟମରେ, ଯୋଉ ଟ୍ରିକ୍ ମାଧ୍ୟମରେ ଇଜିରେ ଏଇ ଟେନ୍ସ କରିପାରିବା, ଏ ଲେସନ କରିପାରିବା ଏବଂ 100 ଆଉଟ ଅଫ 100 ଆମେ ଏଇ ଟେନ୍ସରେ ମାର୍କ କେମିତି ସିକ୍ୟୁର କରିପାରିବା। ତ ଦେଖିବେ ପିଲେ, ଆକୁ ପୁଣି ପ୍ରଥମତଃ ଆମେ କଣ କରିବା? କ୍ୟାଟେଗୋରାଇଜ କରିବା। ଯେମିତି କି ଆମେ ଅଲରେଡି ଜାଣିଛେ, କଣ୍ଟିନ୍ୟୁଅସ କଣ ରହିଛି ଆମର ଟେନ୍ସ ର? କଣ୍ଟିନ୍ୟୁଅସ ଟେନ୍ସ ରହିଛି, ସିମ୍ପଲ ଟେନ୍ସ ରହିଛି, ପରଫେକ୍ଟ ଟେନ୍ସ ରହିଛି, ପରଫେକ୍ଟ କଣ୍ଟିନ୍ୟୁଅସ ରହିଛି, ଯାହାକୁ ଆମେ ବା ଆଗରୁ ଆମେ ବିଭିନ୍ନ ପ୍ରକାର ଟେନ୍ସ ଚାର୍ଟ ବି ପଢିଛେ। ତ ଟିକେ ମୁଁ ଆକୁ ଇଜିରେ ମନେ ରଖିବା ପାଇଁ ତମକୁ ଚାରୋଟି କ୍ୟାଟେଗୋରାଇଜ କରିଦଉଛି ପିଲେ। କେତେଟା କ୍ୟାଟେଗୋରାଇଜ କରୁଛି? ଚାରୋଟି କ୍ୟାଟେଗୋରାଇଜ। କଣ କଣ ସେଟା ପିଲେ? କଣ୍ଟିନ୍ୟୁଅସ। କଣ ପିଲେ? କଣ୍ଟିନ୍ୟୁଅସ, ଯାହାକୁ ପ୍ରୋଗ୍ରେସିଭ ବୋଲି ବି କୁହାଯାଉଛି ପିଲେ। କଣ କୁହାଯାଉଛି? ପ୍ରୋଗ୍ରେସିଭ ବୋଲି କୁହାଯାଉଛି। ବୁଝିଲେ? ଦ୍ୱିତୀୟରେ ଆସିଲା ଆମର ପରଫେକ୍ଟ। ପରଫେକ୍ଟ ମାନେ କଣ ପିଲେ? ଯୋଉଟା କି ଅଲରେଡି ରିଫ୍ଲେକ୍ଟେଡ ହଉଥିବ। ଆମେ ପରଫେକ୍ଟ କେତେବେଳେ କହିବା? When I dressed, ମୁଁ ଗୋଟେ ମାନେ କଣ ଯେ ପୋଷାକଟେ ପରିଧାନ କରୁଛି, ସେଟା ମତେ ସୁଟ୍ସ ହଉଛି, ତାହେଲେ ହିଁ ପରଫେକ୍ଟ କହିବ। ଯଦି ତାହା ଇନକମ୍ପ୍ଲିଟ ହେଇ ରହିଛି, ତାହେଲେ ତାକୁ ପରଫେକ୍ଟ କହିବାନି। ଜଣେ କଣ କଲା? ସେ ଝାଡୁ ମାରିଲା। ଯଦି ସେ ଝାଡୁ ମାରିଲେ କ୍ଲିନ ଯଦି ଦିଶୁନି ବା ଯେପର୍ଯ୍ୟନ୍ତ ସେଟା କ୍ଲିନ ହେଇନି, ତାର ରେଜଲ୍ଟ ଭିଜିବଲ ହଉନି ଆମକୁ ବା ତା ରେଜଲ୍ଟ ଆମେ ବର୍ତ୍ତମାନ ଦେଖିପାରୁନେ, ତ ସେଟା କେବେ ପରଫେକ୍ଟ ହେଇପାରିବନି। ପରଫେକ୍ଟ କଣ? Which is already completed and result is visible, okay, what now, ଯୋଉଟା କି ବର୍ତ୍ତମାନ ତାର ବା ପ୍ରେଜେଣ୍ଟ ବା ବର୍ତ୍ତମାନ ତାର ରେଜଲ୍ଟ ଆମକୁ ଭିଜିବଲ ହଉଥିବ, ପରଫେକ୍ଟ। ଥାର୍ଡଲି ଆସିଲା ପିଲେ କଣ? ସିମ୍ପଲ ପିଲେ। ଥାର୍ଡଲି କଣ ଆମର ଆସିଲା? ସିମ୍ପଲ।
ମାନେ ଯୋଉଟା କି ସାଧାରଣତଃ ଆମେ ୟୁଜୁଆଲି ଡେଲି ଲାଇଫରେ ଯାହା କରୁ, ଯେତେ ସବୁ ଫ୍ୟାକ୍ଟସ କଥା କୁହାଗଲା, ସେଟା ୟୁନିଭର୍ସାଲ ଫ୍ୟାକ୍ଟସ ହେଇଥାଉ ପାରୁ ବା ଯେମିତିକି ଆମେ କହିବା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ସେଟା ହଉଛି ଫ୍ୟାକ୍ଟ। ତାର କୌଣସି ବି ଦ୍ୱିଧା ନାହିଁ, ତାର କୌଣସି ଦ୍ୱନ୍ଦ୍ୱ ନାହିଁ। ସେ ସବୁ ଗୁଡାକ ଆମର ହ୍ୟାବିଟ୍ସ କଥା କହିବା, ଫ୍ୟାକ୍ଟସ କଥା କହିବା, ଏ ସବୁ ଗୁଡାକ ଆମର ଆସିବ ସିମ୍ପଲ। ତା ଉପରେ ଆମେ ବ୍ରିଫଲି ଆଲୋଚନା କରିବା। ଆଣ୍ଡ ନେକ୍ସଟ ଆସିଲା ଆମର ପରଫେକ୍ଟ କଣ୍ଟିନ୍ୟୁଅସ ଆସିଲା ପିଲେ। କଣ ଆସିଲା? ପରଫେକ୍ଟ କଣ୍ଟିନ୍ୟୁଅସ ହେଲା। ମୁଁ ସର୍ଟ ଫର୍ମରେ ଲେଖି ଦଉଛି। ତ ଏଇ ଚାରୋଟି ଯଦି ଆମେ ଦେଖିବା କ୍ୟାଟେଗୋରାଇଜ କରିକି, ଆକୁ ଆମେ ଇଜିରେ ସମ୍ପୂର୍ଣ୍ଣ ରୂପେ ଏଇ ଟେନ୍ସକୁ ଆମେ ମନେ ରଖିବା, ସମ୍ପୂର୍ଣ୍ଣ ରୂପେ ଏଇ ଟେନ୍ସକୁ ଆମେ ମନେ ରଖିପାରିବା। ତ ପ୍ରଥମତଃ ଯଦି ଆମେ ଦେଖିବା, ଏଇ କଣ୍ଟିନ୍ୟୁଅସ ର ପ୍ରୋଗ୍ରେସିଭ କୁ ଦେଖିବା, ମନେ ରଖିବା ଇଜିରେ। ତ ପ୍ରୋଗ୍ରେସିଭ କୁ ଆମେ କେମିତି ମନେ ରଖିବା ପିଲେ? ମୁଁ ଏଇଟା ଇରେଜ କରିଦଉଛି, ବୁଝିଲେ? ଏଠି ମୁଁ ଲେଖିବି। ତ ଆକୁ ଆମେ କେମିତି ଇଜିରେ ମନେ ରଖିବା? ଯଦି ଆମେ ଦେଖିବା, ଆକୁ କଣ୍ଟିନ୍ୟୁଅସ କୁ ମନେ ରଖିବା, ତ ଦେଖିବା କଣ ଲେଖୁଛି ମୁଁ। କଣ୍ଟିନ୍ୟୁଅସ ଲେଖୁଛି ବା ପ୍ରୋଗ୍ରେସିଭ ବା ତାକୁ ଆମେ କହୁଛେ କଣ୍ଟିନ୍ୟୁଅସ ହେଲା। ଆରେ, ଏଟାକୁ ଆମେ ପଢିଲା ବେଳେ ହିଁ ଜାଣି ଦେଇ ପାରୁଛେ କଣ୍ଟିନ୍ୟୁ କଣ ଯେ କଣ୍ଟିନ୍ୟୁଅସ। କଣ୍ଟିନ୍ୟୁଅସ ମାନେ ଯାହା ଚାଲିଛି ନେଇଥିଲେ, ଯାହା ଚାଲିଛି ତାକୁ ଆମେ କଣ୍ଟିନ୍ୟୁଅସ କହିବା, ଯାହା ବର୍ତ୍ତମାନ ଚାଲିଛି। ଦେଖ, ଫ୍ୟାନ ଟି ଘୁରୁଛି, ମୁଁ ପଢଉଛି, ଏ ସବୁ ଗୁଡାକ ଯାହାକି ଚାଲିଛି ବା ବର୍ତ୍ତମାନ ଚାଲିବାର ସୂଚନା ଦିଏ, ତାକୁ କୁହାଯାଏ ପ୍ରୋଗ୍ରେସିଭ। ତ ଅଲରେଡି ଯେହେତୁ କାଳ ସମ୍ପର୍କରେ କୁହାଯାଇଥିଲା ଯେ କାଳ କଣ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ବା ଯଦି ଆମେ କହିବା ବର୍ତ୍ତମାନ, ଭୂତ ଏବଂ ଭବିଷ୍ୟତ। ତ ଆକୁ ବି ସିମ୍ପଲି ସେମିତି ମନେ ରଖିବା ପାଇଁ ଆମେ ଆକୁ ବି କ୍ୟାଟେଗୋରାଇଜ କରିଦବା। କଣ? ପ୍ରେଜେଣ୍ଟ, ତାର ଅର୍ଥ ହଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ହେଲା ପିଲେ। ତାପରେ ଆସିଲା ପାଷ୍ଟ। ପାଷ୍ଟ ମାନେ ପାଷ୍ଟ କଣ୍ଟିନ୍ୟୁଅସ ପିଲେ, ବୁଝିଲା ପିଲେ? ଥାର୍ଡ ରହିଲା ଆମର ଫ୍ୟୁଚର ପିଲେ। ଫ୍ୟୁଚର ର ସେମିତି ଫ୍ୟୁଚର କଣ୍ଟିନ୍ୟୁଅସ ଆସିବ, ବୁଝିଲେ? ହେଲେ ଏଠି ଗୋଟେ ଛୋଟିଆ ଜିନିଷ ହଉଛି କଣ, ମାନେ ଆକୁ ଆମେ ତମେ ଟ୍ରିକ୍ ବୋଲି ପାରିବ ବା ଇଜିରେ ମାନେ ମନେ ରଖିପାରିବ। ସବୁବେଳେ ମନେ ରଖିବ ପିଲେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରୋଗ୍ରେସିଭ ହଉ ବା କଣ୍ଟିନ୍ୟୁଅସ ଯାହା ଆମେ କହୁଛେ, ସେଥିରେ ଭେର୍ବ ର ସବୁବେଳେ ଭେର୍ବ ପ୍ଲସ ଆଇଏନଜି ଫର୍ମଟା ବସିବ ପିଲେ, ବା ଯାହାକି ପ୍ରେଜେଣ୍ଟ ପାର୍ଟିସିପଲ ବୋଲି କୁହାଯାଉଛି। କଣ କୁହାଯାଉଛି ପିଲେ? ପ୍ରେଜେଣ୍ଟ ପାର୍ଟିସିପଲ କୁହାଯାଉଛି। ତ ଆମର ଏଇ ଯୋଉ ଭେର୍ବ ବା V1 plus ING, ଯାହାକି ପ୍ରେଜେଣ୍ଟ ପାର୍ଟିସିପଲ କୁହାଯାଉଛି, ଯାହାକି ଆଗରୁ ତମେ ମାନେ ଜାଣିଛ। ଯେମିତି କି ଯଦି ଆମେ ଦେଖିବା V1 କଣ ପିଲା, ଆମର ଷ୍ଟ୍ରକ୍ଚର ତ ଭେର୍ବର ଷ୍ଟ୍ରକ୍ଚର ଆମ ଅଛି। କେମିତି କି ଆମର ଯେମିତି କୁହାଯାଏ ଗୋ, ୱେଣ୍ଟ, ମାନେ ଯାହା ଆମେ ଜାଣିଛେ, ଯାହା ଆମ ପାଇଁ ଫ୍ୟାମିଲିୟର, ସେଟା ଆମେ କହୁଛେ ହେଲା। ଗୋ, ୱେଣ୍ଟ, ଗନ୍ ବୋଲି ଆମେ ଲେଖୁଛେ ନାଇଁ ପିଲେ? ଏଠି ଲେଖିଲା ବେଳକୁ ଏଇଟା କଣ ବୋଲି ପଢିଛେ ଆମେ? V1, ଏଟା V2, ଏଟା V3 ବୋଲି ପଢିଛେ ନା ନାଇଁ ପିଲେ? ଯାହାକୁ ଆମେ କଣ କହୁଛେ? ପ୍ରେଜେଣ୍ଟ ଫର୍ମ ହେଲା। ଏଟା ହଉଛି ପାଷ୍ଟ ହେଲା, ଏଟା ହଉଛି ବା ଏଟା ହଉଛି ପାଷ୍ଟ ପାର୍ଟିସିପଲ, ଯାହାକୁ ଆମେ କହୁଛେ କଣ? ଏଟା ପାଷ୍ଟ ଟେନ୍ସ, ଏଟା ହଉଛି ପାଷ୍ଟ ପାର୍ଟିସିପଲ ବୋଲି ଆମେ କହୁଛେ। ହେଲେ ସେମ୍ ସେମିତି ଯଦି ଆମେ ଦେଖିବା, ଆଉ ଗୋଟେ ଦେଖିବା, ଯେମିତି କି ଡୁ, did, Don ବୋଲି ଆମେ କହୁଛେ ନା ନାଇଁ? V1, V2, V3, DONE ହଉନି ହେଲା, DONE। ଯଦି ଆମେ କଣ କୁହାଗଲା, ଏଇଟା ଯୋଉ V1 ଯୋଉ ରହିଛି, ଏଇ V1 ର ବା ସେ V1 form ଲେଖିଦେଇକି ତାହିଁରେ ଇଙ୍ଗ ଯୋଡ଼ିଦବା। ଯେତେବେଳେ ମୁଁ ଏଠି ଲେଖିବି, ସେତେବେଳେ ମୁଁ ତମକୁ ଏକ୍ସାମ୍ପଲ ମାଧ୍ୟମରେ ବୁଝେଇବି ହେଲା। ତ ଆର ଏଇଟା ତ କମନ ହେଇଗଲା, ଭେର୍ବ ପ୍ଲସ ଆଇଏନଜି। ସେକେଣ୍ଡ ହଉଛି ସବଜେକ୍ଟ ସବୁବେଳେ କମନ ଥିବ ନା ନାଇଁ ପିଲେ? ସବଜେକ୍ଟ କମନ ଥିବ। କଣ ଥିବ? ସବଜେକ୍ଟ। ତ ଆମକୁ ବାକି ମନେ ରଖିବାର ହେଲା କଣ, ପ୍ରେଜେଣ୍ଟରେ କଣ ହବ, ପାଷ୍ଟ କଣ ହବ ଏବଂ ଫ୍ୟୁଚରରେ କଣ ହବ। କାହିଁକି ନା ଏଇଟା କମନ ହେଇଗଲା, ଏଇଟା କମନ ହେଇଗଲା, ଆଉ ବାକି ଇଜିରେ ମନେ ରହିଯିବ ନା ନାଇଁ? କାହିଁକି ନା ଆମ ମାଇଣ୍ଡରେ ଫିକ୍ସ ହେଇଯାଉଛି କଣ୍ଟିନ୍ୟୁଅସ ମାନେ ଯେତେବେଳେ ଆମେ ଭେର୍ବ ପ୍ଲସ ଆଇଏନଜି ଫର୍ମଟା ଦେଖିଲେ, ସେଠି ସାଙ୍ଗେ ସାଙ୍ଗେ କଣ୍ଟିନ୍ୟୁଅସ ବୋଲି ଆମ ମାଇଣ୍ଡ ଫିକ୍ସ ହେଇଯିବାକୁ ପଡିବ। So that's how we have to remember. ଏଇଭଳି ଆମକୁ ମନେ ରଖିବାକୁ ପଡିବ। ତ ପ୍ରଥମେ ତ ମୁଁ ଯାଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଯୋଉ ଆସିଲା, ଏ ଲେଖିଛି ସବଜେକ୍ଟ ପ୍ଲସ is M R, ଏହାର ଫର୍ମୁଲା ହେଲା is, M, ଆର୍ ହେଲା, ପ୍ଲସ ଭେର୍ବ ପ୍ଲସ ଆଇଏନଜି। ଆଉ ଅବଜେକ୍ଟ ଯୋଉ କଥା କୁହାଗଲା, ଏଇଟା ସବୁ ସେଣ୍ଟେନ୍ସ ରେ ଥାଇ ନପାରେ। ଏଇଟା ପରିସ୍ଥିତି ଅନୁଯାୟୀ, ସିଚୁଏସନ ଅନୁଯାୟୀ ଗୋଟେ ସେଣ୍ଟେନ୍ସ ରେ ଆସିବ। That may be or may not be, ସେଟା ଥାଇପାରେ କିମ୍ବା ନଥାଇପାରେ। ଏଇଟା ହେଲା ଆମର କଣ କମନଲି ଜାଣି ଦେଇ ପାରିଲ। ତ ସେମ୍ ସେମିତି ପାଷ୍ଟ ରେ ବି ସିମିଲାର ହେଇଗଲା ନାଇଁ? ସବଜେକ୍ଟ ମୁଁ କଣ ଥିଲି କହିଥିଲି, ସବଜେକ୍ଟ ଏଣ୍ଡ ସେ ଭେର୍ବ କମ୍ବିନେସନ ଟା ସମାନ ଥିବ। ତ ସବଜେକ୍ଟ ପ୍ଲସ ଏଠି କଣ ହେଲା, is, M, ଆର ପାଷ୍ଟ ହଉଛି ୱାଜ, ୱେର। ଆମେ ଜାଣିଛେ ଆଗରୁ ୱାଜ, ୱେର ହେଲା, Plus verb plus ing ହେଇଗଲା ନାଇଁ? ହେଲା, ଅବଜେକ୍ଟଟା ମୁଁ କହିଲି ମ୍ୟାଣ୍ଡେଟୋରୀ ନାହିଁ, ଥାଇପାରେ ନ ଥାଇପାରେ, ହେଲା। ଏଣ୍ଡ ଆର ଫ୍ୟୁଚର ରେ ଆସିବ, ଫ୍ୟୁଚର ସେମ୍ କଣ ପିଲେ? ସବଜେକ୍ଟ ପ୍ଲସ will shall ରହିଯିବ। ଏଠି କଣ ରହିବ ପିଲେ? Will, shall plus be plus verb plus ing। ଏଇଟା ହଉଛି ଆର ଫର୍ମୁଲା, verb plus ing ରହିବ। ଏଥିରୁ କମନଲି ତମେ ଜାଣିଦେଲ ଯେ verb plus ing ଫର୍ମଟା ହଉଛି କଣ୍ଟିନ୍ୟୁଅସ ର କମନ ଜିନିଷ, ତାକୁ ଆମେ ଇଜିରେ ମେମୋରାଇଜ କରିବା। ଦେଖ, ପ୍ରେଜେଣ୍ଟ ରେ is M R ରହୁଛି। ଏଇଟା ଯେହେତୁ କମନ ହେଇଗଲା, ଆମେ ଇଜିରେ ମନେ ରହିଗଲା। ତ is M R ହଉଛି ପ୍ରେଜେଣ୍ଟ ରେ ହବ, ପାଷ୍ଟ ରେ ୱାଜ ୱେର ହବ, ଫ୍ୟୁଚର ରେ will, shall plus be ହବ। ବୁଝିପାରିଲ ପିଲେ? ବହୁତ ଇଜିଲି ମନେ ରହିଲା। ହେଲେ ଆମେ ଯୋଉ ପ୍ରୋଗ୍ରେସିଭ ଟା କଥା କୁହାଗଲା, ତ ପ୍ରୋଗ୍ରେସିଭ ଆମେ କେତେଟା ପ୍ରାକ୍ଟିସ ଏଠି କରିବା ପିଲେ? କାହିଁକି ନା ଆମେ ପ୍ରଥମତଃ ପ୍ରୋଗ୍ରେସିଭ କୁ ହିଁ ଯିବା। ତ ପ୍ରୋଗ୍ରେସିଭ ଟା ଏଠି ଷ୍ଟ୍ରକ୍ଚର ସିନା ଲେଖା ହେଇଗଲା, ତା କେମିତି ହବ ବର୍ତ୍ତମାନ ଦେଖିବା। ଆର ଗୋଟେ ଏକ୍ସାମ୍ପଲ ଆମେ ଦେଖିବା। ମୁଁ ଖେଳୁଛି, ବୁଝିଲ ପିଲେ? ଖେଳୁଛି, ଯାହାକି କାହାକୁ ରେଫର କଲା? ପ୍ରେଜେଣ୍ଟ କୁ ରେଫର କଲା ବା ବର୍ତ୍ତମାନକୁ ବୁଝଉଛି। ବର୍ତ୍ତମାନ ସେ କାମଟା ଚାଲିଛି, ସରିନି। ତ ସେଠି କଣ ହବ? ସବଜେକ୍ଟ କଣ ହେଲା? I ହେଲା, ବା କର୍ତ୍ତା ଯାହାକୁ କୁହାଯାଉଛି। କଣ କୁହାଯାଉଛି? ସବଜେକ୍ଟ, ଯାହାକୁ ଓଡିଆରେ ଆମେ କର୍ତ୍ତା ଜାଣିଛେ ନା ନାଇଁ? ଯାହା ସମ୍ପର୍କରେ ବାକ୍ୟରେ କୁହାଯାଇଛି ବା ବାକ୍ୟ ଯାହା ସମ୍ପର୍କରେ କହିଛି, ସେ ହଉଛି କର୍ତ୍ତା। ଅଲରେଡି ଏ ବା ଯଦି ଆମେ କର୍ତ୍ତା ଏବଂ କ୍ରିୟା ସମ୍ପର୍କରେ ଯୋଉ ଡାଉଟ ଅଛି ବା subject and verb, we will ଆମେ ଆଉ ଗୋଟେ କ୍ଲାସ କରିବା। ଯଦି ଡାଉଟ ଥିଲେ କମେଣ୍ଟ କରିବ, ତ ମୁଁ ନେକ୍ସଟ କ୍ଲାସ ରେ ଏଟାକୁ ଇଜିରେ କେମିତି ମନେ ରଖିପାରିବା ତା ପାଇଁ ବି ଗୋଟେ ଭିଡିଓ କରିବି, ହେଲା, ବା ଗୋଟେ କ୍ଲାସ ନେବି, ଅସୁବିଧା ନାହିଁ। ତ ବର୍ତ୍ତମାନ ଦେଖିବା ଏଇ କ୍ଲାସ ରେ ସବଜେକ୍ଟ କଣ ହେଲା ପିଲେ? I ହେଲା ସବଜେକ୍ଟ, ବୁଝିପାରିଲ? ତ ଏଠି ଆର ଷ୍ଟ୍ରକ୍ଚର ରେ ଯଦି ଆମେ ଦେଖିବା କଣ ଅଛି ପିଲେ? I ସହିତ ସବୁବେଳେ କଣ ବସିବ? ଏମ୍ ହେଲା। I M, ଖେଳିବା କଣ କୁହାଯାଉଛି ପିଲେ? ପ୍ଲେ ଜାଣିଛେ, ସେଠି ଇଙ୍ଗ ଲଗେଇଦବା, ଭେରି ଇଜି ହେଇଗଲା ନାଇଁ? ମୁଁ ଖେଳୁଛି ହେଲା। ତାର ପାଷ୍ଟ ରେ କଣ ହବ ପିଲେ? ଏଟା ମୁଁ ଖେଳୁଛି ହେଲା ବେଳକୁ ଏଟା ମୁଁ ଖେଳୁଥିଲି ହବ ନା ନାଇଁ ପିଲେ? ଖେଳୁଥିଲି ହେଲା, ଖେଳୁଥିଲି ହେଲା। ତ ଏଠି କଣ ହବ ପିଲେ? ସେମ୍ ସବଜେକ୍ଟ ସମାନ ରହିଲା, ପ୍ଲେଇଂ ଟା ବି ସମାନ ରହିଲା ନାଇଁ କି? ଭର୍ବ ପ୍ଲସ ଆଇଏନଜି ସମାନ ହେଇଗଲା। ଆଉ ବାକି ପକେଇବାଟା କଣ ହେଲା ପିଲେ? I was ହେଇଗଲା ନାଇଁ? ଇଜିରେ ମନେ ରହିଲା। ତ ନେକ୍ସଟ ଯଦି ଆମେ ଦେଖିବା, ମୁଁ ଆର ଓଡିଆରେ କଣ ହବ? ମୁଁ ଖେଳୁଥିବି, ନାଇଁ କି? ଭବିଷ୍ୟତରେ ଗୋଟେ କାମଟା ଚାଲିଥିବାର ସୂଚନା ଦଉଛି, ନାଇଁ କି ପିଲେ? ମୁଁ ଖେଳୁଥିବି। ତ ଏଠି କଣ ହେଲା ପିଲେ? ସବଜେକ୍ଟ କମନ, I କଣ ହେଲା? I ସହିତ ସାଲ ବସିବ, I shall be playing ହେଇଗଲା ନା ପିଲେ? ବୁଝିଗଲା? ଇଜିରେ ଯଦି ଆମେ ଆକୁ ପ୍ରାକ୍ଟିସ କରିବା, ଥରେ, ଦିଥର, ଚାରିଥର, ପାଞ୍ଚ ଥର ଯଦି ପ୍ରାକ୍ଟିସ କରିବା, ତାହେଲେ ଆମେ ଇଜିରେ ଏଇ ଯୋଉ କଣ୍ଟିନ୍ୟୁସ କୁ ମନେ ରଖିଦବା। ଦ୍ୱନ୍ଦ୍ୱ ଆଉ ଉପୁଜିବନି, ଆଉ ଯୋଉ କନଫ୍ଲିକ୍ଟ ଆସିବନି। ଆମେ କଣ ଦେଖ, ମୁଁ ଗୋଟେ ଏଠି ଲେଖିଦେଲି। ଏଇଭଳି ଆଉ ଗୋଟେ ଏକ୍ସାମ୍ପଲ ମୁଁ ମନେକର ତମକୁ କହିବି, ମୁଁ ପଢଉଛି, I am teaching। ମୁଁ ପଢଉଥିଲି, I was teaching। ମୁଁ ପଢଉଥିବି, I shall be teaching। ମୁଁ ହସୁଛି, I am laughing। ମୁଁ ହସୁଛି ମାନେ I am laughing। ମୁଁ ହସୁଥିଲି, I was laughing, and ମୁଁ ହସୁଥିବି, I shall be laughing। ହଁ ନା ପିଲେ? ଏମିତି ଯଦି ତମେ ପ୍ରାକ୍ଟିସ କରିବ, ମୋ ସହିତ ଆଉ ଗୋଟେ କହିବ ଯେ ମୁଁ କଣ ପହଁରୁଛି, I am swimming। ମୁଁ ପହଁରୁଥିଲି, I was swimming, and ମୁଁ ପହଁରୁଥିବି, I shall be swimming। ସେ ହସୁଛି, she is smiling। ସେ ହସୁଥିଲା, she was smiling। ସେ ହସୁଥିବ, she shall be, she shall ନାଇଁ, she will be smiling। A will shall ର କନସେପ୍ଟ ବି ଏବେ କହିବିନି, ମୁଁ ନେକ୍ସଟ ଭିଡିଓରେ କହିବି, କାହିଁକି ନା ଏବେ କହିଲେ ଘାଣ୍ଟ ତରକାରୀ ହେଇଯିବ। ତ ଘାଣ୍ଟ ତରକାରୀ ଆମେ କରିବାନି। ତାର ବି ଗୋଟେ କନସେପ୍ଟ ଅଛି, ତାର ବି ଟ୍ରିକ୍ ଅଛି। ପ୍ରତି ଜାଗାରେ ଆମେ ଟ୍ରିକ୍ ଆଣ୍ଡ ସ୍ମାର୍ଟଲି ପଢିବା। ସ୍ମାର୍ଟ ପଢିଲେ ଆମେ ସ୍ମାର୍ଟ ହବା, ବୁଝିଲ ନାଇଁ? ତ ପଢିବା ଦେଖ, ଦି ପ୍ରକାର ଅଛି। ଜଣେ ଲୋକ କଷ୍ଟ ପଡୁଛି, ହାର୍ଡ ୱାର୍କ କରୁଛି, ଜଣେ ସ୍ମାର୍ଟ ୱାର୍କ କରୁଛି, ହେଲା। ହାର୍ଡ ୱାର୍କ କରିବା ଲୋକ ଯଦି ଲେବର କାମ ଜଣେ କରୁଛି, ତାକୁ କଣ କେତେ ମିଳିଲା? 500 ଟଙ୍କା ମିଳିଲା। ଜଣେ ସ୍ମାର୍ଟ ୱାର୍କ କରିକି ବସିକି ସେ 2000 ନାଇଁ, 2500 କଣ, 10,000 ବି ଇନକମ କରୁଛି, ଖାଲି ସିଷ୍ଟମ ପାଖରେ ବସି। ତ ଏଇ ଜାଗାରେ ୱାର୍କ କରିବାଟା ଇମ୍ପୋର୍ଟାଣ୍ଟ ନାହିଁ, ହାର୍ଡ ୱାର୍କ କରିବା ନା ସ୍ମାର୍ଟ ୱାର୍କ କରିବାଟା ହଉଛି ଇମ୍ପୋର୍ଟାଣ୍ଟ। ତ ଆଉ ଯଦି ଆଉ କେତେଟା ମୁଁ ଏକ୍ସାମ୍ପଲ ମୁଁ ଦେବି ଯେ କଣ, ପଙ୍ଖାଟି ଘୁରୁଛି, the fan is moving। ପଙ୍ଖାଟି ଘୁରୁଥିଲା, the fan was moving। ପଙ୍ଖାଟି ଘୁରୁଥିବ, the fan will be moving। Practice with me and be perfect। ସେ କୁହାଯାଏ ପ୍ରାକ୍ଟିସ ନ କଲେ ପରଫେକ୍ଟ କେବେ ବି ହେଇପାରିବା ନାହିଁ। ହେଇପାରିବେ କି? ତ ଆମକୁ ପରଫେକ୍ଟ ହେବା ଅଛି ମାନେ ଆମକୁ ପ୍ରାକ୍ଟିସ କରିବାକୁ ପଡିବ। ଆଜିର ଏଇ ସେସନଟା ଥିଲା କଣ୍ଟିନ୍ୟୁସ୍, କାହିଁକି ନା ମୁଁ ଟୋଟାଲି କରିବା ପାଇଁ ଚାହିଁଲି, କିନ୍ତୁ ଟୋଟାଲି କଲେ କ୍ଲିୟର ହେଇପାରିବନି। ସୋ ପ୍ରଥମତଃ ଗୋଟେ ପାର୍ଟକୁ ଆମେ ଗଲେ ଯେ କଣ୍ଟିନ୍ୟୁସ୍ ବା ପ୍ରୋଗ୍ରେସିଭ ପାର୍ଟଟା ଜାଣିପାରିଲେ, ତାକୁ ଯଦି ଆମେ ପ୍ରାକ୍ଟିସ କରିପାରିବା, ତାର ଷ୍ଟ୍ରକ୍ଚରକୁ ମନେ ରଖିପାରିବା, ତାହେଲେ ଆମ ପାଇଁ ଇଜି ହବ ପରଫେକ୍ଟ ମନେ ରଖିବା ପାଇଁ। କାହିଁକି ନା when we will get the difference, it will make us clear that what is that. ହେଲା, ଆମେ ଯେତେବେଳେ ଡିଫରେନ୍ସ କୁ ଜାଣିପାରିବା, ତା ବିଷୟରେ ଯୋଉ କଣ ବ୍ୟବଧାନକୁ ବା ତାର ଫରକକୁ ଜାଣିପାରିବା, ଆହୁରି ଭଲସେ ଆମେ ମନେ ରଖିପାରିବା। ତ ପିଲେ, ଆଜିର ଏଇ ଯୋଉ କ୍ଲାସରେ ଆମେ ଯୋଉ କଣ୍ଟିନ୍ୟୁଅସ ବା ପ୍ରୋଗ୍ରେସିଭ ଟେନ୍ସ ସମ୍ପର୍କରେ ପଢିଲେ, ତାର ଯୋଉ ତିନିଟା ଯାକ ଫର୍ମାଟ ବା ତିନିଟା କାଳକୁ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରକୁ ଯଦି ଆମେ ପ୍ରାକ୍ଟିସ କରିବା, ତାହେଲେ ଆମେ ପୁରା କ୍ଲିୟରଲି ହେଇଯିବା ଆଉ ଆମକୁ ଦ୍ୱନ୍ଦ୍ୱ ଏବଂ ଡାଉଟରେ ପଡିବାକୁ ପଡିବ ନାହିଁ। ତ ଧନ୍ୟବାଦ ପିଲେ। ମୋ କ୍ଲାସ ତମକୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବା ଭୁଲିବନି, କାହିଁକି ନା ମୁଁ ତମମାନଙ୍କୁ ସେଇ ବା ତମମାନଙ୍କ ଭିତରେ ଥିବା ସେଇ ଭୟକୁ ଦୂର କରିବା ପାଇଁ ଚାହେଁ। ଆମ ମାନେ ଆମ ଇଂଲିଶ ଏତେ ଡର, ତ ମୁଁ ଭାବୁଛି ମୁଁ ସେଇ ଯୋଉ ଭୟକୁ ତମମାନଠୁ ଦୂର କରିବି, ଆମେ ଇଜିରେ କେମିତି ଶିଖିପାରିବା। ତ ଏଥିପାଇଁ ତମମାନଙ୍କର ସପୋର୍ଟ ମତେ ନିଶ୍ଚୟ ଦରକାର। ତମମାନଙ୍କ ସପୋର୍ଟ ମୋ ଭିତରେ ଆହୁରି କଣ କରିବ? ଉତ୍ସାହ ଭରିଦବ। ମୁଁ ନିଶ୍ଚୟ ମୋ ବିଜି ସେଡ୍ୟୁଲ ଥିଲେ ବି ମୁଁ ସମୟ ବାହାର କରି ତମମାନଙ୍କ ପାଇଁ କ୍ଲାସ ନିଶ୍ଚୟ କରିବି। ଓକେ।